ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି ଆଶାସ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ଖୁସି ଖବର। ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଯେଉଁଟାକି କ'ଣ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ତାହେଲେ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଓଡ଼ିଶା ସରକାର ମୋହନ ମାଝୀ ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଏକ ଖୁସି ଖବର। ସେଇମାନଙ୍କର ଯେଉଁଟାକି ସିଏମ୍ କିଷାନ ଯୋଜନାର ତାରିଖ ଘୋଷଣା ହେଇସାରିଲାଣି। ତ କେବେ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ, ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ ଏବଂ କେଉଁ ଚାଷୀ ଭାଇମାନଙ୍କୁ ମିଳିବ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏକ ନୂଆ ଭିଡ଼ିଓ, ଯେଉଁଟାକି ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ ଜାଣିବା ଦରକାର। ତ ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ, ଆପଣ ଜାଣିଦେବେ ଯେଉଁଟାକି ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି କେବେ ଆସିବ। ତ ଜାଣିନାହାନ୍ତି ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ପାଇଁ ଯେଉଁଟାକି ସିଏମ୍ କିଷାନକୁ ନେଇ ପୁଣି ଥରେ ଏକ ଖୁସି ଖବର ନେଇକି ଆସିଛନ୍ତି। ସମସ୍ତ ଚାଷୀ ଭାଇମାନଙ୍କୁ ଏଇ ଫେବୃଆରୀର ଶେଷ ତାରିଖରେ ଯେଉଁଟାକି ଆସିବ ଆପଣଙ୍କ ସିଏମ୍ କିଷାନ ଯୋଜନା ଟଙ୍କା। ତ ନିଶ୍ଚିତ ଭାବରେ ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ, ଆପଣମାନେ କ'ଣ କରିବେ? ଯେଉଁଟାକି ସିଏମ୍ କିଷାନ ଯୋଜନା ଟଙ୍କା ପୁଣି ଥରେ ଆପଣମାନେ ପାଇବାକୁ ଯାଉଛନ୍ତି। ତ କେଉଁମାନେ ପାଇବେ ଦେଖନ୍ତୁ। ଯେଉଁମାନଙ୍କ କ'ଣ ହେଇଛି, eKYC complete ହେଇଛି। ଯଦି eKYC complete ହେଇନଥିବ, ତାହେଲେ ସେଇ ଚାଷୀ ଭାଇମାନଙ୍କ ପାଇଁ ଯେଉଁଟାକି କ'ଣ KYC update ଯଦି ହେଇନଥିବ, ତାହେଲେ ଆପଣଙ୍କ କ'ଣ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ। ଯଦି ଚାହୁଁଛନ୍ତି ଆପଣଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଆସୁ ବୋଲି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁଟାକି KYC update କରନ୍ତୁ। ଯେଉଁଟାକି କିପରି କରିବେ, ଯେଉଁଟାକି ଆପଣଙ୍କ ଗୋଟେ ପ୍ରଶ୍ନ, ଯେଉଁ ମାଧ୍ୟମରେ ଆପଣମାନେ ସିଏମ୍ କିଷାନ ଅନଲାଇନ୍ ଆପ୍ଲାଏ କରିବେ, କମ୍ପ୍ୟୁଟର ସେଣ୍ଟରକୁ ଯିବେ ଏବଂ ନିଜର କ'ଣ କରିବେ, ନିଜର ସିଏମ୍ କିଷାନର KYC update କରିବେ ବୋଲିବେ। ତ ଯଦି KYC update ହେଇନଥିବ, ତାହେଲେ ଯେଉଁଟାକି ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି ଏ ଫେବୃଆରୀରେ ଆସୁଛି, ଲାଷ୍ଟ ତାରିଖରେ ଯେଉଁଟାକି ଆସିବ, ନିଶ୍ଚିତ ଭାବେ ସମସ୍ତ ସିଏମ୍ କିଷାନ ଯୋଜନା ହିତାଧିକାରୀ ଚାଷୀ ଭାଇମାନେ ଆପଣମାନେ ପାଇପାରିବେ ନାହିଁ। ଯଦି ଚାହୁଁଛନ୍ତି ଆପଣଙ୍କ ସିଏମ୍ କିଷାନ ଯୋଜନା ଟଙ୍କା ଆସୁ ବୋଲି, ତାହେଲେ ଆପଣମାନେ କ'ଣ କରିବେ? ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ ଏବଂ KYC update ନିଶ୍ଚିତ ଭାବେ ସମସ୍ତ ଚାଷୀ ଭାଇମାନେ ଆପଣମାନେ କରନ୍ତୁ। ତ ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।